ସଭା କାର୍ଯ୍ୟକ୍ରମର ଶେଷ ଭାଗରେ ଧନ୍ୟବାଦ ରଖିବାକୁ ମୁଁ ଡକ୍ଟର ଆରତୀ କର ମହୋଦୟାଙ୍କୁ ଅନୁରୋଧ କରୁଛି, ଯିଏକି ଅଛନ୍ତି ସରଳା ଭାଷା ସାହିତ୍ୟର ଉପାଧ୍ୟକ୍ଷା। ମହୋଦୟ ଧନ୍ୟବାଦ ରଖିବେ।
ପରମ କାରୁଣିକ ପ୍ରଭୁ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ମଞ୍ଚାସୀନ ମୂର୍ଧନ୍ୟ ପ୍ରତିଭାମାନଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣତି। ଆଉ ଏଠାରେ ଉପସ୍ଥିତ ଓଡ଼ିଆ ଭାଷାକୁ ଭଲ ପାଉଥିବା ଆଉ ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆମେ ସମସ୍ତେ ଏଠାରେ ଉପସ୍ଥିତ ହେଇଛେ। ଆଜି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣା ଯେ ଆଜି ହେଉଛି ଆନ୍ତର୍ଜାତିକ ମାତୃଭାଷା ଦିବସ। ଆଉ ଆମର ଯୋଉ ଧ୍ୱନି, ଆମ ମାତୃଭାଷା ଆମ ଜାତୀୟ ଅସ୍ମିତା, ଆହୁରି ଯୋଉ ଧ୍ୱନି ଦିଆହେଇଛି, ମାଟି ମାର ଆହ୍ୱାନ, ରଖ ମାତୃଭାଷାର ସମ୍ମାନ, ଏସବୁ ଶୁଣିଲା ପରେ ନିଶ୍ଚିତ ଭାବରେ ଅସ୍ୱାଭାବିକ ଭାବରେ ଆମ ଭିତରେ ଗୋଟେ କି ପ୍ରକାରର ଚାଞ୍ଚଲ୍ୟ ସୃଷ୍ଟି ହେଉଥିବ ନିଶ୍ଚୟ ଆମ ମାତୃଭାଷାକୁ ନେଇ। ଜାତି ବଞ୍ଚି ରହେ ତାର ଭାଷାକୁ ନେଇ, ଭାଷା ହିଁ ତାର ଯଥାର୍ଥ ପରିଚୟ। ସାମାଜିକ ପ୍ରବାହ ବା ପରିବର୍ତ୍ତନ ସହ ତାଳ ଦେଇ ଭାଷା ତ ନିଶ୍ଚିତ ଭାବରେ ଗତିଶୀଳ ହୋଇଥାଏ। ଆଉ ଯେଉଁ ଭାଷା ଯେତେ ପ୍ରାଚୀନ, ତାର ସଂସ୍କୃତି ମଧ୍ୟ ସେତିକି ପ୍ରାଚୀନ। ଭାଷା ହିଁ ଯୁଗେ ଯୁଗେ ସୁରକ୍ଷା ପ୍ରଦାନ କରି ଆସିଛି ସଂସ୍କୃତିକୁ। ଆଉ ଓଡ଼ିଶାର ମାତୃଭାଷା, ଯାହାକି ଆମର ଯୋଉ ବରେଣ୍ୟ ଅତିଥିମାନେ ଆମକୁ ଶୁଣାଉଥିଲେ ଯେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଗୌରବମୟ ଅଧ୍ୟାୟ। ଏଥିପାଇଁ ସରକାରୀ ସ୍ତରରେ ବହୁ ତର୍କ ବିତର୍କ, ପରୀକ୍ଷା ନିରୀକ୍ଷା ଓ ଆଲୋଚନା ପର୍ଯ୍ୟାଲୋଚନା ପରେ ଏ ଗୌରବର ଅଧିକାରୀ ଆମେମାନେ ହୋଇପାରିଲେ। ଆଉ ଏଥି ନିମନ୍ତେ କେତେ ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ପ୍ରଶାସନ ନିଶ୍ଚିତ ଭାବରେ ଧନ୍ୟବାଦର ଯୋଗ୍ୟ। ଆମେ ଏତିକି ଯେ ଆମେ ନିଜକୁ ଭାଗ୍ୟବାନ ମନେ କରିବା ଉଚିତ ଯେ ଏଇ ଆମର ଶାସ୍ତ୍ରୀୟ ଭାଷା ପାଇବା ପାଇଁ ଯେଉଁମାନେ ଆଗଧାଡ଼ିର ଲଢ଼ୁଆ ଭାବେ ଥିଲେ, ଯେ କି ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ପ୍ରଫେସର ବସନ୍ତ ପଣ୍ଡା ସାର୍, ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ପ୍ରମୁଖ, ସେଇମାନଙ୍କ ଗହଣରୁ ଆମେ ଆଜି କେତେ ଜଣଙ୍କୁ ମଞ୍ଚ ଉପରେ ଦେଖିବାର ସେ ସୌଭାଗ୍ୟ ପାଇଛେ। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଆମେ କିନ୍ତୁ ଭୁଲିଯିବା ଉଚିତ ନୁହେଁ ଯେ ଜଣେ ଓଡ଼ିଆ ବା ଓଡ଼ିଶାବାସୀ ଭାବରେ ଆମମାନଙ୍କର ମଧ୍ୟ ମାତୃଭାଷା ଓଡ଼ିଆ ସୁରକ୍ଷା ଓ ସମୃଦ୍ଧି ତଥା ତାର ମର୍ଯ୍ୟାଦା ରକ୍ଷା ଦିଗରେ ଯଥେଷ୍ଟ ଦାୟିତ୍ୱ ରହିଛି। ଆଉ ସେଇଥିପାଇଁ ତ କବି ଲେଖନୀରୁ ଝରି ପଡ଼ିଥିଲା ଯେ ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଏ କ୍ଷେତ୍ରରେ ଆମେ ପ୍ରାୟ ଆସି ପହଞ୍ଚିଲେଣି ଅଧା ଅଧି। ଛାତ୍ର ସମାଜ ବା ଆଜିର ଯୁବ ସମାଜ ଭିତରେ କେମିତି ମାତୃଭାଷା ପ୍ରୀତି ଭରିଦେବା, ତାହା ହିଁ ହେବ ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। କାରଣ କେବଳ ସେମାନେ ଆମର ନୁହନ୍ତି, ଆମ ମାତୃଭାଷାର ମଧ୍ୟ ଉତ୍ତରଦାୟିତ୍ୱ। ସେଇମାନେ ହେଉଛନ୍ତି ଆମର ଉତ୍ତର ଦାୟାଦ। ତେଣୁ ସେମାନେ ଯଦି ଆମ ମାତୃଭାଷାକୁ ନ ଜାଣିବେ, ନ ଲେଖିବେ, ତେବେ ଭାଷା ସମୃଦ୍ଧି ଲାଭ କରିବା କିପରି? ସେଇଥିପାଇଁ ତ ସ୍ୱଭାବ କବି ଗଙ୍ଗାଧର ଆମକୁ ସଚେତନ କରିଦେଇଥିଲେ, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଉଠ ଉଠ ଭାଇ ନବୀନ ଆଲୋକେ, ଚାହିଁ ଶୋଇଥିଲେ ହସୁଥିବେ ଲୋକେ। ଆମ ପାଇଁ ସେଇ ଅବସ୍ଥା ବୋଧହୁଏ ଆସିଯାଇଛି। ଆମେ ନିଜେ ବି କାହିଁକି କେଜାଣି।
ଏମିତି କୁଣ୍ଠାବୋଧ କରୁଛୁ ଯେ ଆମେ ଜଣେ ଉତ୍କଳୀୟ ବୋଲି କହିବା ପାଇଁକି? କାହିଁକି ଆମର ସେ ଗର୍ବବୋଧ ଆମ ଭିତରୁ ଆସୁନି? ଆମେ ସମସ୍ତେ ସଚେତନ ହେବା ଉଚିତ। ଆଉ ଏଇ ସଂସ୍କାର ପ୍ରଥମେ ପରିବାରରୁ ଆରମ୍ଭ ହଉ। ଯେଉଁ ପିତାମାତା ବା ସେ ପିଲାମାନଙ୍କର ମମି ଓ ଡାଡି ଡାକରେ ଏତେ ଉତ୍ଫୁଲ୍ଲିତ ହୋଇ ଉଠୁଛନ୍ତି, ସେମାନେ ଆଗ ନିଜକୁ ପ୍ରଶ୍ନ କରିବା ଉଚିତ, ସେମାନେ ତାଙ୍କ ପିତାମାତାଙ୍କୁ କଣ ସମ୍ବୋଧନ କରୁଥିଲେ? କେବେ ମମି ଡାଡି ସମ୍ବୋଧନ କରୁନଥିବେ। ତେବେ ଏ ବାପା ବୋଉ ବା ବାପା ମା ଡାକ ଠାରୁ ଏ ମମି ଡାଡି ଡାକର ମାଦକତା କଣ ଏତେ ଅଧିକା? ଓଡ଼ିଶାର ପିତାମାତାଙ୍କୁ ବାପା ମା ଅଥବା ବାପା ବୋଉ ସମ୍ବୋଧନ କରାଯାଏ, ଏକଥା ସ୍ୱୀକାର କରିବାରେ ଆମେ ଏତେ ପଛଘୁଞ୍ଚା କାହିଁକି? ଆମର ବୀତସ୍ପୃହ ମନୋଭାବ କାହିଁକି? ତେବେ ମୋତେ ଦାୟିତ୍ୱ ଦିଆଯାଇନି ଆଜି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ କହିବା ପାଇଁ। ମୋର ସୀମିତ ଭୂମିକା, କେବଳ ଧନ୍ୟବାଦ ମାତ୍ର ଦେବି। ତେବେ ସେ ଯାହା ହଉ, ଆଜି ଏଇ ଯୋଉ ଆମର ଆନ୍ତର୍ଜାତିକ ବା ମାତୃଭାଷା ଦିବସ ଅବସରରେ ଆମ ଗହଣରେ ଉପସ୍ଥିତ ରହି ଆମମାନଙ୍କୁ ଖୁବ୍ ବା ଏଇ ଯୋଉ ଉଦ୍ଘାଟନୀ ପର୍ବରେ ଯେଉଁମାନେ ଉତ୍ସାହିତ କଲେ, ସେମାନଙ୍କ ଭିତରେ ବୟୋଜ୍ୟେଷ୍ଠ ଓ ଆମ ସମସ୍ତଙ୍କର ପୂଜ୍ୟ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ସାର୍। ସାର୍ଙ୍କୁ ମୁଁ ତ ଧନ୍ୟବାଦ ଦେଇପାରିବି ନାହିଁ। କେବଳ ସାର୍ଙ୍କ ପାଖରେ କେବଳ ମୁଁ ନୁହେଁ, ଆମେ ସମସ୍ତେ ଏ ଅନୁଷ୍ଠାନ ଚିରଦିନ ପାଇଁ ଚିରକୃତଜ୍ଞ ହୋଇ ରହିବୁ। ଅନ୍ୟତମ ଅତିଥି ଭାବରେ ଆମ ଗହଣରେ ଅଛନ୍ତି ପ୍ରଫେସର ବସନ୍ତ କୁମାର ପଣ୍ଡା ସାର୍, ଯେଉଁମାନେ କି ବା ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ଆଗ ଧାଡ଼ିର ଲଢୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର୍ଙ୍କୁ ଏ ଅନୁଷ୍ଠାନ ବୃହସ୍ପତି ସମ୍ମାନରେ ସମ୍ମାନିତ କରିଲେ। ତେବେ ମୁଁ ଆଶା କରୁଛି ସାର୍ଙ୍କ ଲେଖନୀ ଆହୁରି ଚଳଚଞ୍ଚଳ ହୋଇ ସାର୍ ନିଶ୍ଚିତ ଭାବରେ ବୃହସ୍ପତିଙ୍କର ସେ କାର୍ଯ୍ୟକୁ ଅକ୍ଷୁଣ୍ଣ ରଖିବେ। ତା ଛଡ଼ା ଆମ ଗହଣରୁ ଏଇମାତ୍ର ବିଦାୟ ନେଉଛନ୍ତି ସମୀର ମହାନ୍ତି ସାର୍, ଯେ କି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କେବଳ ମାତୃଭାଷା ନୁହେଁ, ଆମ ଜାତିର ଅସ୍ମିତା ସମ୍ପର୍କରେ ମଧ୍ୟ ଆମ ସମସ୍ତଙ୍କୁ କିପରି ଚେତେଇ ଦେଇଗଲେ। ଏବଂ ଆହୁରି ଯେ ହେଉଛନ୍ତି ଯେ ଆଦର୍ଶ ବିଦ୍ୟାଳୟ ସରସ୍ୱତୀ ଶିଶୁ ମନ୍ଦିର ଶିଶୁ ବିଦ୍ୟା ମନ୍ଦିର ସମୂହର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ରଥ ସାର୍, ଯେ କି ବା ବିଦ୍ୟାଳୟ ସମୂହ ନୁହେଁ, ସେ ସବୁ ମଣିଷ ତିଆରି କାରଖାନା। କାରଣ ଆମେ ଯଦି ଅତୀତକୁ ଫେରିଯିବା, ଏମିତି ଏକ ମଣିଷ ତିଆରି କାରଖାନା ମଧ୍ୟ ଗଢ଼ି ଉଠିଥିଲା, ଯାହାକି ସତ୍ୟବାଦୀ ବନବିଦ୍ୟାଳୟ, ଯୋଉଠି ଗୋପବନ୍ଧୁ ଶୁଣାଇଥିଲେ ଯେ ଜୀବନ ଥିବା ଯାଏଁ ପାତିବା ନାହିଁ ହାତ, ମଣିଷ ପରି ଆମେ ମଣିଷ ହୋଇବା। ତ ସେଇ ପ୍ରକାରର ସ୍ୱାଭିମାନ ଆମ ସମସ୍ତଙ୍କ ଭିତରେ ରହିବା ଉଚିତ। ସାର୍ ଆମ ଗହଣରେ ଯୋଗଦାନ ଦେଇ ନିଶ୍ଚିତ ଭାବରେ ଯେଉଁ ଆଦର୍ଶର ବାର୍ତ୍ତା ଦେଲେ, ସେଥିପାଇଁ ସାର୍ଙ୍କୁ ଅଶେଷ ଧନ୍ୟବାଦ। ଆଉ ନୃତ୍ୟଗୁରୁ ଭାବରେ ମ୍ୟାଡ଼ାମ ରଶ୍ମିରେଖା ଦାସ, ଯେ କି ତାଙ୍କର ଆରମ୍ଭ ପର୍ବ ହିଁ ସୂଚେଇ ଦେଲା ଯେ ସେ ଜାତୀୟତାକୁ କେତେ ଭଲ ପାଆନ୍ତି ବା ପୂଜ୍ୟ ପୂଜାର ଏ ମାଟି। ତେଣୁ ଗୁରୁବନ୍ଦନା ମାଧ୍ୟମରେ ସେ ଯୋଉ ଅତିଥିମାନଙ୍କୁ ସ୍ୱାଗତ କଲେ ଏବଂ ଆମକୁ କିଛି ଅଭିଭାଷଣ ମଧ୍ୟ ରଖିଲେ, ସେଥିପାଇଁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦଉଛି। ଆହୁରି ବା ସମ୍ମାନିତ ଅତିଥି ଭାବରେ ଆମ ଗହଣରେ ସୁଶ୍ରୀ ଅର୍ପିତା ବଡ଼ଜେନା, ଯେ କି ଆମ ସମସ୍ତଙ୍କୁ G20 ସମ୍ପର୍କରେ ସମ୍ୟକ ସୂଚନା ଦେଲେ ଯେ ତା ମାଧ୍ୟମରେ ମଧ୍ୟ ଭାଷା କିପରି ଆଗକୁ ବଢ଼ିପାରିବ ସେ ସମ୍ପର୍କରେ ଆମେ କିଛି ସୂଚନା ପାଇଲେ, ଏଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆହୁରି ଅଛନ୍ତି ଶେଷକୁ ଯେ ଏ ସଭାର କେନ୍ଦ୍ରବିନ୍ଦୁ ପୂଜ୍ୟ ସଜ୍ଜନ ଶର୍ମା ସାର୍, ଯାହାଙ୍କୁ କି ମୁଁ ଶୁଣିଲି ଯେ ଓଡ଼ିଶା ତାଙ୍କର ଜନ୍ମମାଟି ନୁହେଁ, ରାଜସ୍ଥାନରୁ ଆସି ମଧ୍ୟ ଯେ ଏ ମାଟିର ମାଦକତା କେତେ, ପଡ଼ୋଶୀମାନଙ୍କୁ ମଧ୍ୟ ସେ କେତେ ଆକର୍ଷିତ କରିପାରେ। ଯାହା ହଉ, ଯୋଉଠି ସାର୍ ରାଜସ୍ଥାନର ହୋଇ ମଧ୍ୟ ଓଡ଼ିଆ ଭାଷା, ଓଡ଼ିଶା ମାଟି ପ୍ରତି ସାର୍ଙ୍କର ସେ ଅନୁରାଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିବ। ଆଉ ଏମାନେ ସମସ୍ତେ ଆମ ଗହଣରେ କିଛି ସମୟ କଟେଇ ଆମ ସମସ୍ତଙ୍କୁ ଯୋଉ ଦିଗ୍ଦର୍ଶନ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋର ପୁଣି ଥରେ ବିନମ୍ର ପ୍ରଣାମ ଏବଂ ଅଶେଷ ଅଶେଷ ଧନ୍ୟବାଦ।